ରତ୍ନଭଣ୍ଡାରରେ ଅଛି କେତେ ସୁନା ଓ ରୂପା? ରତ୍ନଭଣ୍ଡାର ଶ୍ରୀଜୀଉଙ୍କ ଅଳଙ୍କାର ସୁରକ୍ଷିତ ଅଛି ତ? ଏ ନେଇ ଅନେକ ଦିନରୁ ରାଜ୍ୟରେ ଜନ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏହା ମଧ୍ୟରେ ରତ୍ନଭଣ୍ଡାରର ସୁନା ଓ ରୂପା ଅଳଙ୍କାରର ହିସାବ କିତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ରହିଛି, ତେଣୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ହିସାବ ନେବାକୁ କମିଟି ଗଠନ କରିବା କୌଣସି ଆବଶ୍ୟକ ନାହିଁ। ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଏଭଳି ସତ୍ୟପାଠ ଦାଖଲ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ କୁହାଯାଇଛି ଯେ ରତ୍ନଭଣ୍ଡାରରେ ମୋଟ 149 କେଜି 460 ଗ୍ରାମ ସୁନା ଅଳଙ୍କାର ରହିଛି। ମୋଟ 183 କେଜି ରୂପା ଅଳଙ୍କାର ରହିଛି। ସତ୍ୟପାଠରେ ଉଲ୍ଲେଖ ରହିଛି ଯେ ଶେଷ ଥର ପାଇଁ 1978ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ଗୁଡ଼ିକର ହିସାବ କରାଯାଇଥିଲା। ଭିତର ରତ୍ନଭଣ୍ଡାରରେ 50 କେଜି 600 ଗ୍ରାମ ସୁନା ଅଳଙ୍କାର ଓ 134 କେଜି 50 ଗ୍ରାମ ରୂପା ଅଳଙ୍କାର ରହିଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି। ସେହିପରି ବାହାର ରତ୍ନଭଣ୍ଡାରରେ 95 କେଜି 320 ଗ୍ରାମ ସୁନା ଅଳଙ୍କାର ଓ 19 କେଜି 480 ଗ୍ରାମ ରୂପା ଅଳଙ୍କାର ରହିଛି। ଚଳନ୍ତି ରତ୍ନଭଣ୍ଡାରରେ 3 କେଜି 480 ଗ୍ରାମ ସୁନା ଓ 30 କେଜି 350 ଗ୍ରାମ ରୂପା ଅଳଙ୍କାର ରହିଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ଏବେ ମାମଲାର ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ହାଇକୋର୍ଟରେ ଦାଖଲ କରିଛନ୍ତି ସତ୍ୟପାଠ।